ଯାଜପୁର ସଂସ୍କୃତି ଭବନ ପରିସରରେ ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଏକ ଗଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସନ୍ତୋଷ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗଣସମ୍ମିଳନୀରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ସିପିଆଇଏମ୍ ନେତା ପ୍ରଫୁଲ୍ଲ ନାୟକ ସମେତ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରତିନିଧିମାନେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରେଳ ପ୍ରକଳ୍ପକୁ ଚୂଡ଼ାନ୍ତ ସର୍ଭେ ମଞ୍ଜୁରୀ ଦେଇଥିବାରୁ ଧନ୍ୟବାଦ ଦେଇଥିଲେ। ଏଥିସହିତ ଚୂଡ଼ାନ୍ତ ସର୍ଭେ କରି ପ୍ରକଳ୍ପକୁ ମଞ୍ଜୁରୀ ଦେବାକୁ ଦାବି କରିଥିଲେ। ବିଭିନ୍ନ ଅଞ୍ଚଳରେ କମିଟିମାନ ଗଠନ କରି ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଥିଲା। ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ଆମେ ଗୋଟିଏ ଡେଲିଗେସନ୍ ଦଳ କେନ୍ଦ୍ର ମନ୍ତ୍ରୀଙ୍କୁ, ଆଉ ଥରେ ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମୁଖ୍ୟମନ୍ତ୍ରୀ ଏବଂ ଯାଜପୁରର ସମସ୍ତ 7 ଜଣ ବିଧାୟକ, MP, collector ୟାଙ୍କୁ ଭେଟିକି ମେମୋରାଣ୍ଡମ୍ ଦିଆଯିବ। ସର୍ଭେ ରିପୋର୍ଟକୁ ଆସନ୍ତା ନଭେମ୍ବର ବା ଡିସେମ୍ବର ମାସ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଏବଂ ଯଦି ସର୍ଭେ ରିପୋର୍ଟ ଡିସେମ୍ବର ପୂର୍ବରୁ ନ ଦିଆଯାଏ, ତାହେଲେ ମଧ୍ୟ ଜାନୁଆରୀ ମାସରେ ଆଉ ଥରେ କଲେକ୍ଟର ଯାଜପୁର ଅଫିସ୍, GM office ଏବଂ ଆବଶ୍ୟକ ହେଲେ ପାର୍ଲାମେଣ୍ଟ ସାମ୍ନାରେ ମଧ୍ୟ ଧାରଣା ଦିଆଯିବ। ଏ ଆନ୍ଦୋଳନକୁ ଜାରି ରଖାଯିବ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ମିଳିତ ଉଦ୍ୟମରେ ଯାଜପୁରବାସୀଙ୍କୁ ନୂଆ ବର୍ଷର ଭେଟି ଦିଆଯାଉ, ଯାଜପୁରକୁ ରେଳ ସଂଯୋଗ ପାଇଁ ନିମନ୍ତେ ବଜେଟରେ ଅର୍ଥ ମଞ୍ଜୁର କରାଯାଉ। ଏ ହେଉଛି ଆଜିର ଦାବି ଏବଂ ଆଜିର ଅନୁରୋଧ। ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏ ଆନ୍ଦୋଳନକୁ ଗାଁ ଗହଳିକୁ ନେବୁ ଏବଂ ପ୍ରତ୍ୟେକ ଜାଗାରେ ଛୋଟ ଛୋଟ କମିଟି କରିବୁ, କେନ୍ଦ୍ରୀୟ କମିଟି, ଜିଲ୍ଲାସ୍ତରୀୟ କମିଟି, ବ୍ଲକସ୍ତରୀୟ କମିଟି। ଏ ଆନ୍ଦୋଳନକୁ ରେଳପଥ ନିର୍ମାଣ ନହେଲା ପର୍ଯ୍ୟନ୍ତ, ରେଳ ନ ଚାଲିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବା ପାଇଁ ଯାହା ଯାହା ବ୍ୟବସ୍ଥା ବିଧି, ଯାହା ପ୍ରୋସିଡ଼ିଓର, ତାକୁ ଏ ସଂଗ୍ରାମ ସମିତି ଆରମ୍ଭ କରିବ।
ଉତ୍କଳମଣି ଗୋପବନ୍ଧୁଙ୍କର ଜୟନ୍ତୀରେ, ଯିଏକି ସେବା ଏବଂ ସେବାର ପ୍ରତୀକ, ତାଙ୍କର ଜନ୍ମତିଥିରେ ଏକ ଗଣ କନଭେନସନ୍ କରାଯିବ। ଆଗାମୀ ଆନ୍ଦୋଳନକୁ ଆଉ ଟିକେ ଆଗେଇ ନେବା ପାଇଁ ଆମେ ଏକ ଗଣ କନଭେନସନ୍ ଆଜି କରୁଛୁ। 2023ରେ ଯେଉଁ ସର୍ଭେ ରିପୋର୍ଟ, ତାକୁ ଯେଉଁ ତୁରନ୍ତ କାର୍ଯ୍ୟକାରୀ ନ କରିବେ, ତାହେଲେ ନିର୍ବାଚନ ଆସିଯିବା ବେଳକୁ ଏମାନେ ପାର୍ଲାମେଣ୍ଟ ବଜେଟରେ ପୁଣି ଆଲର୍ଟ ହେବ। ବଜେଟରେ ଆଲୋକେସନ୍ ହେଲେ ନୀତି ଆୟୋଗ ଏଟା କ୍ଲିୟର କରିବ। କ୍ଲିୟର କଲା ପରେ ଏବଂ ତାପରେ ରେଳ ଧାରଣା ପଡ଼ିବା ପାଇଁ ଏକ ପ୍ରୋସେସ୍ ସୃଷ୍ଟି ହେବ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।